ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ପାନ୍ ସହ ଆଧାର କାର୍ଡ ଲିଙ୍କ ଅବଧି ବୃଦ୍ଧି କରିଛନ୍ତି ଆୟକର ବିଭାଗ। ନୂଆ ଧାର୍ଯ୍ୟ ସମୟ ଅନୁଯାୟୀ 2022 ମାର୍ଚ୍ଚ 31 ସୁଦ୍ଧା ପାନ୍ ସହ ଆଧାର ଲିଙ୍କ କରିବାକୁ ପଡ଼ିବ। ଗତକାଲି ବସିଥିବା ଜିଏସ୍ଟି କାଉନସିଲ୍ ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ପେଟ୍ରୋଲ ଓ ଡିଜେଲକୁ ବର୍ତ୍ତମାନ ଜିଏସ୍ଟିରେ ସାମିଲ ନେଇ ବିଚାର କରିବା ପାଇଁ ଏହା ସଠିକ୍ ସମୟ ନୁହେଁ। ଏଥିପାଇଁ ରାଜସ୍ୱ ସହ ଜଡ଼ିତ କେତେକ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପଡ଼ିବ। ବୈଠକରେ ଜୀବନ ରକ୍ଷାକାରୀ ଔଷଧ ଉପରୁ ଜିଏସ୍ଟି ହ୍ରାସ କରାଯାଇଛି। କର୍କଟ ଔଷଧ ଉପରୁ ଜିଏସ୍ଟି 12 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରାଯାଇଛି। ରେମଡେସିଭର ଓ ହେପାରିନ୍ ଉପରେ 5% ଜିଏସ୍ଟି ଦେବାକୁ ପଡ଼ିବ। ଏମ୍ଫୋଟେରିସିନ୍ ବି ଓ ଟୋସିଲିଜୁମାବ, ଜୋଲଗନସମା ଓ ଭିଲ୍ଟେପୋସ ଭଳି ମହଙ୍ଗା ଔଷଧକୁ ଜିଏସ୍ଟି ମୁକ୍ତ କରାଯାଇଛି। ଉପର ମୁଣ୍ଡରେ ବର୍ଷା କମିବା ପରେ ହୀରାକୁଦକୁ ଜଳପ୍ରବାହ କମିଛି। ଫଳରେ ହୀରାକୁଦର ଆଉ ଛଅଟି ଗେଟ୍ ବନ୍ଦ ହେବା ପରେ ମୋଟ 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଜଳପ୍ରବାହ ଓ ଉପରମୁଣ୍ଡରେ ବର୍ଷା କମିଥିବାରୁ ବନ୍ୟା ପାଇଁ ଭୟଭୀତ ନ ହେବାକୁ ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପ୍ରତିରକ୍ଷା ତଥ୍ୟ ଲିକ୍ ମାମଲାରେ ଗିରଫ ପାଞ୍ଚ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ରିମାଣ୍ଡରେ ନେବା ପାଇଁ ବାଲେଶ୍ୱର କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କାବୁଲ ବିମାନ ବନ୍ଦରରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ 10 ନିରୀହ ଜୀବନ ଯାଇଥିବା ଆମେରିକା ସତ ମାନିଛି। ଏଥିପାଇଁ କ୍ଷମା ପ୍ରାର୍ଥନା କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଉଲ୍ଲେଖଯୋଗ୍ୟ ଯେ ଅଗଷ୍ଟ 29ରେ କାବୁଲରେ ହୋଇଥିବା ଡ୍ରୋନ୍ ଆକ୍ରମଣରେ ସାତ ଜଣ ଶିଶୁଙ୍କ ସମେତ 10 ଜଣ ନିରୀହ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଏଥିପାଇଁ ଆମେରିକାର ପ୍ରତିରକ୍ଷା ସଚିବ ଅଲିଭର ଅଷ୍ଟିନ୍ କ୍ଷମା ମାଗିବା ସହ ମୃତକଙ୍କ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ କହିଛନ୍ତି, ପରିସ୍ଥିତିରେ ସୁଧାର ଆସିଛି। ହୀରାକୁଦ ଜଳଭଣ୍ଡାରର ଗେଟ୍ ବନ୍ଦ ହେବା ଆରମ୍ଭ ହୋଇଛି। ଆଗକୁ ଆହୁରି ଗେଟ୍ ବନ୍ଦ ହେବାର ସମ୍ଭାବନା ରହିଛି। ମୁଣ୍ଡଳିରେ 6 ଲକ୍ଷ 76 କ୍ୟୁସିକ୍ ଜଳ ପାସ୍ କରୁଛି। ବ୍ରାହ୍ମଣୀ ନଦୀର ଜଳସ୍ତର କମୁଛି ଓ ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବାଲିଆପାଳରେ ବନ୍ଧ ଛୋଟ ଛୋଟ ଖାଇଥିବାରୁ ମରାମତି କାମ ଚାଲିଛି। ମହାନଦୀରେ ଛୋଟ ଧରଣର ବନ୍ୟା ହୋଇଛି, କିନ୍ତୁ କୌଣସି ବିପଦ ନାହିଁ। ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ସ୍ଥିର ଅଛି। ସକ୍ରିୟ ମାମଲା କମିବା ସହ ଡାକ୍ତରଖାନାରେ ରୋଗୀ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଏବଂ ଆଇସିୟୁରେ ରୋଗୀଙ୍କ ସଂଖ୍ୟା ମଧ୍ୟ କମୁଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣ ହାରାହାରି 500ରୁ 600 ଭିତରେ ରହୁଛି। ଭୁବନେଶ୍ୱର ଓ କଟକରେ ରୋଗୀଙ୍କ ସଂଖ୍ୟା ଅଧିକ ରହୁଛି ଓ ସଂକ୍ରମଣ ମଧ୍ୟ ଟିକେ ଅଧିକ ରହୁଛି। ବର୍ତ୍ତମାନ ସବୁ ଡାକ୍ତରଖାନାରେ ଆରଟିପିସିଆର ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ଆଗାମୀ 3 ମାସ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମକୁ ଯଥେଷ୍ଟ ସଚେତନ ରହିବାକୁ ପଡ଼ିବ ବୋଲି ଶ୍ରୀ ମିଶ୍ର କହିଛନ୍ତି। ଆସନ୍ତାକାଲିଠୁ ୟୁଏଇରେ ଆରମ୍ଭ ହେବାକୁ ଥିବା ଆଇପିଏଲ୍ 2021ର ଦ୍ୱିତୀୟ ପର୍ଯ୍ୟାୟ ସଂସ୍କରଣ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।